ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅଭି। ତ ଏବେ ମୁଁ ଥାନା ଛକ ବସ୍ ଷ୍ଟାଣ୍ଡରେ ଅଛି। ତ ଆଜି ଯାଉଛି ଏଠିକି ଆମ ଥାନା ଛକରେ ଯେଉଁ 32 ବେଶ ମହାପ୍ରଭୁଙ୍କର ଯେ ଆୟୋଜନ ହେଇଛି, ତାର ଏବେ ତାର କାର୍ଯ୍ୟକ୍ରମ ଚାଲିଛି, ମାନେ ପ୍ରସ୍ତୁତି ଚାଲିଛି, ସେଇଟା ଏବେ ଆଜି ଦେଖେଇବି। ଚାଲନ୍ତୁ ଏବେ ଯିବା। ଜୟ ଜଗନ୍ନାଥ। ତ ଭାଇ, ଏବେ ତାର ପ୍ରସ୍ତୁତି ଚାଲିଛି, ଦେଖନ୍ତୁ। ତ ଭାଇ, ସତ କହିବାକୁ ଗଲେ କି ଆଜି 32 ବେଶ ଯେଉଁ ଆମ ହେଲିପ୍ୟାଡ଼ ପଡ଼ିଆରେ ହେଉଛି, ତ ତାହାର ଏବେ ପ୍ରସ୍ତୁତି ଚାଲିଛି। ଚାଲନ୍ତୁ ଟିକେ ଆଜିର ପ୍ରସ୍ତୁତିଟା ଟିକେ ଦେଖେଇଦେବି, ତାପରେ ଆମେ ଆସିବା, ଯେବେ ଆରମ୍ଭ ହେବ ସେ ଆସିବା। ଚାଲନ୍ତୁ ଏବେ ପୁରା ବୁଲେଇକି ଦେଖେଇଦେବି। ତ ଭାଇ, ଏଇ ଯେଉଁ ପ୍ୟାଣ୍ଡେଲ ଦେଖୁଛନ୍ତି, ଏଥିରେ ମହାପ୍ରଭୁଙ୍କର 32 ବେଶର ସମସ୍ତ ଯାହା ଯାହା ବି ସେ ଅବତାର ନେଇଛନ୍ତି, ତ ଗୋଟେ ଗୋଟେ କରି ଏଠି ବିଦ୍ୟମାନ ହେବେ। ତ ଏଠି ଯେଉଁ ଏ ଯେଉଁ କାଠ ଦେଖୁଛନ୍ତି, ଏଥିରେ ସତରେ କହିବାକୁ ଗଲେ ଯେ ଯଜ୍ଞ ହେବ, ତେଣୁ ଏହାର ଯଜ୍ଞ କୁଣ୍ଡ ଯେଇଠି ତିଆରି ହେଇଛି। ତ ଏଠି ଦେଖନ୍ତୁ, 1, 2, 3, 4, 5, 5ଟା ଏବେ ଯଜ୍ଞ କୁଣ୍ଡ ହେଇଛି। ପ୍ରତ୍ୟେକ ବର୍ଷ ହେଉଛି ଏ ଡିସେମ୍ବର ମାସ ସମୟରେ। ସତ କହିବାକୁ ଗଲେ ଯେ ମୋର ବ୍ଲଗ୍ କରିବା ପାଇଁ ଇଚ୍ଛା ନଥିଲା, କିନ୍ତୁ ସତ କହିବାକୁ ଗଲେ ଯେ ଆଜି ମୁଁ ବସ୍ ଷ୍ଟାଣ୍ଡରେ ବସିଥିଲି, ତ ମୋତେ ମେସେଜ୍ ଆସିଲା ଯେ ତୁମର ପେମେଣ୍ଟ ଯେଉଁ ସେଟଅପ୍ ଅଛି ଫେସବୁକ୍ରେ, ତ ତାହା ସେଟା ତୁମେ ପୂରଣ କର। ତ ମୁଁ ପୂରଣ କରିଦେଇଛି। ତ ମୋର $25 ହେଲେ ତା'ର ପେମେଣ୍ଟ ଆସିବ। କିନ୍ତୁ ଏଇ ଯିବା ସମୟରେ ଭାବିଥିଲି ଯେ ଆସିକି ଗୋଟେ ବ୍ଲଗ୍ କରିଦିଏ ଆପଣମାନଙ୍କୁ ଦେଖିବା ପାଇଁ ଯେ ଆମ ଥାନା ଛକର ହେଲିପ୍ୟାଡ଼ ପଡ଼ିଆରେ ଏବେ ଯେଉଁ 32 ବେଶ ହେଉଛି, ସେ 32 ବେଶ କେମିତିକା। ତ ଚାଲନ୍ତୁ ଏବେ ବୁଲିବା, ବୁଲିକି ଟିକେ ଭଲ ଭାବରେ ଦେଖେଇଦେବା। ବହୁତ ଦୋକାନ ଆଜି ଲାଗୁଛି, ତ ବିଭିନ୍ନ ପ୍ରକାର ଷ୍ଟଲ୍ ଏବେ ବସିବା ପାଇଁ ଲାଗୁଛି, ବହୁତ ବସି ସାରିଲାଣି ମଧ୍ୟ। ଚାଲନ୍ତୁ ଟିକେ ବୁଲି ବୁଲି ଯାଇ ଦେଖିନେବା, ଖରା ବହୁତ ହେଉଛି। ତ ଏବେ ଚାଲନ୍ତୁ, କିଛି ଏବେ ଠାକୁରଙ୍କର ମୂର୍ତ୍ତି ଆସିଯାଇଛି, ସେମାନଙ୍କର ଟିକେ ଝଲକ ଦେଖେଇଦେବା, ତାପରେ ଆସିବା। ଯେବେ ଷ୍ଟାର୍ଟ ହେବ ସେବେ ଯାଇ ଆସିବା। ଚାଲନ୍ତୁ ଏବେ ଯିବା। ଏଠି କିଛି ମୂର୍ତ୍ତି ଆସିଯାଇଛି, ଏବେ ଆହୁରି ବହୁତ କିଛି ମୂର୍ତ୍ତି ଆସୁଛି, କିନ୍ତୁ ଦେଖନ୍ତୁ ତ କିଛି ମୂର୍ତ୍ତି ଆସୁଛି। ପ୍ୟାଣ୍ଡେଲଟା ବହୁତ ସୁନ୍ଦର ଭାବରେ ହେଇଛି। ତାପରେ ଏଠି ଯେଉଁ ଯଜ୍ଞକୁଣ୍ଡ ହେଉଛି, ଯଜ୍ଞକୁଣ୍ଡ ଆଗରେ ଯେଉଁ ବଡ଼ ପ୍ୟାଣ୍ଡେଲ ହେଇଛି ନା, ତ ସେଠି ମହାପ୍ରଭୁଙ୍କର ଜଗନ୍ନାଥ ବିଗ୍ରହ ତାହା ପୂଜା ହେବ, ତେଣୁ ତାହାର ଏଇଟା ପ୍ରସ୍ତୁତି ଚାଲିଛି। ଏବେ ବହୁତ ଠାକୁର ଆସିଯାଇଛି, ତ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଠାକୁର ଆସି ବିଦ୍ୟମାନ ହେଉଛନ୍ତି। ତ ଏ ଦେଖନ୍ତୁ, ସମସ୍ତେ ସେଠି ଏବେ ଠାକୁର ଏବେ ବିଦ୍ୟମାନ ଦେଉଛନ୍ତି। ତ ଏବେ ଗୋଟେ ପରେ ଗୋଟେ ଠାକୁର ଯାଇ ତାଙ୍କ ନିଜର ସ୍ଥାନରେ ବିରାଜମାନ ହେବେ। ତ ତାଙ୍କ ଫେସ୍ ତ ରିଭିଲ୍ ହେଉନାହିଁ, କିନ୍ତୁ ଯାହା ଜଣାପଡ଼ୁଛି ଏଇଟା ନରସିଂହ ଭଗବାନ, ନୃସିଂହ ଭଗବାନ। ତ ଏଠି ଆପଣ ଦେଖିପାରୁଥିବେ ବିଘ୍ନହର୍ତ୍ତା ଶ୍ରୀ ଗଣେଶଙ୍କ ମୂର୍ତ୍ତି କେତେ ସୁନ୍ଦର ଭାବରେ ତିଆରି ହେଇଛି। ତ ଏଟା ଯେଉଁ ହେଉଛି ହର ପାର୍ବତୀ। ତ ଭାଇ, ମୁଁ ଏଠି ଜାଣିଥିଲି, କିନ୍ତୁ ପାଖ ଲୋକଙ୍କ ଯେଠି ଏଠି ଯେଉଁମାନେ ରହୁଛନ୍ତି, ତ ସେମାନେ ସେ ଲୋକମାନଙ୍କୁ ପଚାରିଲି ଯେ କେବେ ଆରମ୍ଭ ହେଉଛି, ତ ସେମାନେ ବି କହିଲେ ଯେ 26 ତାରିଖ ଆରମ୍ଭ ହେଉଛି, ବୁଧବାର। ତ ଆପଣମାନେ ସମସ୍ତେ ଆସନ୍ତୁ, ଆସିକି 32 ବେଶର ଦର୍ଶନ କରନ୍ତୁ ଏବଂ ମେଳାଟାକୁ ବୁଲନ୍ତୁ। ବହୁତ ସୁନ୍ଦର ଭାବରେ ଆମର ଏଠି ଆୟୋଜନ ହୁଏ। ଚାଲନ୍ତୁ, ଆହୁରି କିଛି ବହୁତ ଦୋକାନ ଏବେ ବସୁଛି, ତ ସେମାନଙ୍କର ଏବେ ଟିକେ ଝଲକ ଟିକେ ଦେଖେଇଦେବା, ତାପରେ ଯେବେ ଆରମ୍ଭ ହେବ ସେଦିନ ମଧ୍ୟ ଗୋଟେ ବ୍ଲଗ୍ ହେବ। ଚାଲନ୍ତୁ ଏବେ କଣ୍ଟିନ୍ୟୁ କରନ୍ତୁ। ତ ବିଭିନ୍ନ ପ୍ରକାର କପଡ଼ା। ତ ଏମାନେ ଯେଉଁ ଭାଇମାନେ, ସେମାନଙ୍କ ଷ୍ଟେସନାରୀ ଦୋକାନ ଲାଗିବ, କିନ୍ତୁ ସେମାନେ ହେଉଛନ୍ତି ପାଳସିଆ ଘର ନା। ତ ଭାଇ, 26 ତାରିଖ ଆରମ୍ଭ ହେଉଛି। ତ ଭାଇ, ବହୁତ କିଛି ଦୋକାନ ତ ଲାଗିଯାଇଛି, କିନ୍ତୁ ପେପର ଘେରା ହେଇଛି, କିନ୍ତୁ ସେମାନଙ୍କର ତ ଏଇ ପୂଜା ମାନେ ଯେବେ ଆରମ୍ଭ ହେବ 26 ତାରିଖ ସେବେ ହେବ। ଏବେ ମାନେ ମୁଁ ଆପଣମାନଙ୍କୁ ଦେଖେଇଦେଇଛି ଯେ କେତେ ମାନେ ଦୋକାନ ବସିଛି। ଏବେ ଆହୁରି ଆଗକୁ ଯିବା, ଯାଇକି ଆଉ ସେପଟେ ଆଉ କ'ଣ କ'ଣ ଏବେ ଦୋକାନ ଲାଗିଛି ସେଟା ଟିକେ ଦେଖିଦେବା। କିନ୍ତୁ 26 ତାରିଖ ଦିନ ମୁଁ ଆସିବି, ଆସିକି ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ଗୋଟେ କରିବି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା ଟିକେ ଆଗକୁ, ଯାଇକି ଏବେ ଯାଇ ଦେଖିବା ଯେ ଏବେ କ'ଣ କ'ଣ ଲାଗିଛି। ଏ ଦେଖନ୍ତୁ, ଗୋଟେ କପଡ଼ା ଷ୍ଟଲ୍ ଗୋଟେ ଏବେ ଲାଗିବା ପାଇଁ ଯାଉଛି। ତ ପଛରେ ସେପଟେ ମଧ୍ୟ ବହୁତ ମାନେ ଆସିଛନ୍ତି ସେମାନଙ୍କର ଯାହା ଜିନିଷ ନେଇ। ତ ଭାଇ, ଏଇଟା ଦେଖନ୍ତୁ ଆଉ କମେଣ୍ଟରେ କୁହନ୍ତୁ ଏଇଟା କ'ଣ ହେବ। ଜାଣିପାରୁଛନ୍ତି ତ? ଯେବେ ଏଇଟା ସୋସିଆଲ ମିଡ଼ିଆରେ ମାନେ ବାଲିଯାତ୍ରାରେ ସବୁଠୁ ଭାଇରାଲ ହେଇଥିଲା। ତ ଏସବୁ ଚାଲିଛି। ମୋ ରାତିରେ ବହୁତ ସୁନ୍ଦର ଭ୍ୟୁ ଆସିବ। ଆହୁରି ସେଠି ସେପଟେ ଦେଖନ୍ତୁ ଟିକେ, ସେମାନଙ୍କର ଦୋକାନ ଲଗେଇବା ପାଇଁ ଲୋକମାନେ ସେମାନଙ୍କର ମାନେ ତାର କାର୍ଯ୍ୟ ଚାଲୁ ରଖିଛନ୍ତି। ତ ଭାଇ, ଇଏ ଥିଲା ଆଜିର ବ୍ଲଗ୍, ମାତ୍ର ଛୋଟିଆ ବ୍ଲଗ୍ ଗୋଟେ। ତେଣୁ ଆସନ୍ତୁ 26 ତାରିଖ ଅପେକ୍ଷା ରହିଲେ ସମସ୍ତେ, ସେଦିନ ବି ଆସି ମଧ୍ୟ ମୁଁ ଏଠି ବ୍ଲଗ୍ କରିବି। ରହିଲି, ଜୟ ଜଗନ୍ନାଥ।